ଆମେ ଆଉ ଏକ ମନ୍ଦିର କଭର କରିବା ପାଇଁ ଯାଉଛୁ, ଯାହାକି ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ବ୍ଲକର ବୌଦ୍ଧ ଡିଷ୍ଟ୍ରିକ୍ଟ ରାସ୍ତାରେ ଅଛୁ, ମଝିରେ ଅଛୁ ଆମେ। ଆପଣମାନଙ୍କୁ ମୁଁ ଯେଉଁ ଟେମ୍ପଲ କଥା କହୁଥିଲି, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକର ବିନିକେଇ ମନ୍ଦିର। ବହୁତ ଦୂର ଜାଗାକୁ ଆଉ ଥରେ ଯାଇକି କିଛି ନୂଆ ଦେଖିବା ପାଇଁ ପ୍ରୟାସ ଆମର ଇଚ୍ଛା ହେଲା। So let's go. ଦର୍ଶକ ବନ୍ଧୁ, ଆମେ ଯେତେବେଳେ ରେଢ଼ାଖୋଲରୁ ବୌଦ୍ଧ ରୋଡରେ ଆମେ ଆସୁଥିଲୁ, ବାଟରେ ଆମକୁ ଦେଖିବା ପାଇଁ ମିଳିଲା ଭୀମଭୋଇଙ୍କ ସ୍ମୃତି ପୀଠ। ଏଇ ଯୋଉ ଅଛି ଏଠି ଆମର ଯୋଉ କୂଅଟା ଅଛି, ଏଇଠି ଭୀମଭୋଇ ସେ କୂଅ ଭିତରେ ପଡିଯାଇଥିଲେ ବୋଲି କିମ୍ବଦନ୍ତୀରେ ଅଛି। ତ ଏଇଟା ହଉଛି ଭୀମଙ୍କ ସ୍ମୃତିପୀଠ। ଆସନ୍ତୁ ଟିକେ କଭର କରିଦେବା, ତାପରେ ଆମେ ଯିବା ବିନିକେଇ ମନ୍ଦିର।
ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ଆମର ବିନିକେଇ ଶକ୍ତିପୀଠ, ବିନିକେଇ ମାଙ୍କ ଶକ୍ତିପୀଠରେ। ବହୁତ ଦୂରରୁ ଆମେ ଆସିଛୁ ଆଉ ବହୁତ କଷ୍ଟ ବି ଆମେ କରିଛୁ। ବହୁତ ଦୂରରୁ ମିନିମମ୍ ଆମେ ଆସିଛୁ 130 କିଲୋମିଟର ଆମେ ଜର୍ଣ୍ଣି କରିକି ଆସିଛୁ ବହୁତ କଷ୍ଟରେ। ତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥିଲେ ଆମେ ଏଇଭଳିଆ ନୂଆ ନୂଆ ଆଗକୁ ନୂଆ ନୂଆ ଜାଗାକୁ ଯିବା ପାଇଁ ବି ଚେଷ୍ଟା କରିବୁ। ତ ଠିକ୍ ଅଛି, କିଛି ନାହିଁ, ବହୁତ କଷ୍ଟ କରିକି ତ ଆସିଛୁ, ସେଟା ଅଲଗା କଥା। ତ ଆମେ ଆପଣଙ୍କୁ ଦେଖେଇବାର ଥିଲା ମା ବିନିକେଇଙ୍କ ଶକ୍ତିମୟୀ ପୀଠ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏଠାକୁ ଆସିଛେ। ଆମକୁ ବି ବହୁତ ଭଲ ଲାଗିଲା ଏ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିକି ଆମକୁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଏଠି ବହୁତ ବଢ଼ିଆ ଜିନିଷ ହେଉଛି, ଏଇଟା ଗୋଟେ ପିକନିକ୍ ସ୍ପଟ୍। ଆପଣ ପିକନିକ୍ ବି କରିପାରିବେ, କୌଣସି ଏଥିରେ ରେଷ୍ଟ୍ରିକେସନ୍ ନାହିଁ ପିକନିକ୍ ପାଇଁ ବି। ଆପଣ ପିକନିକ୍ କରିକି ଏନ୍ଜୟ କରିପାରିବେ। ବହୁତ ଆଡ଼ୁ, ବହୁତ ଦୂର ଦୂରାନ୍ତରୁ ପିକନିକ୍ ପାଇଁ ଆସନ୍ତି। ଆଉ ସମସ୍ତେ କହିଲେ କି ଏଇଟା ଭଲ ଜାଗା, ଦେଖିବା ପାଇଁ ଭଲ। ସେଥିପାଇଁ ଆମେ ବି 130 କିଲୋମିଟର ଦୂରରୁ ଧାଇଁ ଆସିଛୁ ଏଠି ଆପଣମାନଙ୍କୁ ଦେଖେଇବା ପାଇଁ। ଆମେ ବି ନିଜେ ଦେଖିଛୁ, ଆପଣମାନଙ୍କୁ ବି ଦେଖିବା ପାଇଁ ଆସିଛୁ। ଆଉ ଏଇଠି ମାଙ୍କ ମନ୍ଦିର ଅଛି। ଏଠି ମାଙ୍କ ମନ୍ଦିର ଅଛି ଆମର। ମୋ ପଛପଟେ ଆପଣ ଦେଖିପାରୁଥିବେ, ମାଙ୍କ ମନ୍ଦିର ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମର ମହାନଦୀଟା ଯାଉଛି। ଲେଫ୍ଟ ସାଇଡ଼୍ରେ ଆମର ଏପଟେ ହେଲେ ମା କଲକେଇ ମନ୍ଦିର। ସେଠାକୁ ବି ଯାଇପାରିବେ, ମହାନଦୀକୁ କ୍ରସ୍ କରିକି ଯିବା ପାଇଁ ପଡ଼ିବ ମା କଲକେଇ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଆମର କେମିତି ଲାଗିଲା ମା ବିନିକେଇ ମନ୍ଦିର, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ଆଉ ସେୟାର କରିକି ଆମକୁ ଜଣାଇଦେବେ ଯେ ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଯଦି କୌଣସି ତ୍ରୁଟି ଥାଏ ତାହେଲେ ଆପଣମାନେ କମେଣ୍ଟରେ ଲେଖିକି ଜଣାଇ ପାରିବେ ଯେ ନାଇଁ ସାର୍, ଏଇ ଜାଗାରେ ତ୍ରୁଟି ଅଛି ନା ଆଉ କିଛି। ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ, କୌଣସି ପ୍ରକାର ଛୋଟ ବଡ଼ ତ୍ରୁଟି ରହିପାରେ। ଆପଣମାନଙ୍କ କମେଣ୍ଟ ଆସିଲେ ଆମେ ଜାଣିପାରିବୁ ଯେ ଆମର ଏଇ ଜାଗାରେ ଭୁଲଟି ରହିଲା। ତେଣୁକରି କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଆଉ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓକୁ ଆଗକୁ ନେବାରେ ଆପଣମାନେ ସାହାଯ୍ୟ କରିବେ ଆଉ ଆମ ମନୋବଳକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବେ। ଧନ୍ୟବାଦ, ନମସ୍କାର।